ବୁର୍ଲାରେ ପ୍ରଣବଙ୍କ ମେଗା ରୋଡ ଶୋ। ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ବୁର୍ଲାରେ ବିଶାଳ ରୋଡ ଶୋ କରିଛନ୍ତି। ବୁର୍ଲା ଛକରୁ ଆରମ୍ଭ ହୋଇ ଭାରତୀ କ୍ଲବ ପଡ଼ିଆରେ ପହଞ୍ଚିଥିଲା ଶୋଭାଯାତ୍ରା। ପ୍ରାୟ 5 କିଲୋମିଟର ରାସ୍ତାରେ ଲୋକେ ପ୍ରଣବଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ଭାରତୀ କ୍ଲବ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବୁର୍ଲା ସହରକୁ ଆହୁରି ସୁନ୍ଦର କରିବା ସହ ଏଠି ଥିବା ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଣବ କହିଥିଲେ। ସ୍ଥାୟୀ ପଟ୍ଟା ବୁର୍ଲାବାସୀଙ୍କ ଦୀର୍ଘ ଦିନର ଦାବି ଥିଲା, ଯାହା ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ବୋଲି କହିଥିଲେ ପ୍ରଣବ। ଆଗକୁ ମଧ୍ୟ ଯେଉଁସବୁ ସମସ୍ୟା ରହିଛି ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି ପ୍ରଣବ। ଏହାପରେ ପ୍ରଣବ ସମ୍ବଲପୁର ଦଲଦଲିପଡ଼ାଠାରେ ଏକ ସାଧାରଣ ବୈଠକରେ ଯୋଗ ଦେଇଥିଲେ।
ସମର୍ଥନ ମା ମାନଙ୍କର ଶୀତଳ ଷଷ୍ଠୀ ଯାତ୍ରା ପରେ ବି ଯେଉଁଭଳିଆ ଅଭୂତପୂର୍ବ ସମର୍ଥନ ମିଳିଛି, ମୁଁ ତାଙ୍କ ପାଖରେ କୃତଜ୍ଞ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମ୍ବଲପୁରବାସୀ ଏତେ ସାଦର ଗ୍ରହଣ କରିଛି, ମୁଁ ତାଙ୍କ ପାଦତଳ ମୁଣ୍ଡ। ଏବଂ ଆଜି ତ ଆପଣ ଦେଖିଲେ ଯେଉଁଭଳିଆ ରୋଡ ଶୋ ଥିଲା, ଲୋକଙ୍କର ଉତ୍ସାହ ଉଦ୍ଦୀପନା ଥିଲା, ମୁଁ ତାଙ୍କ ପାଖରେ ଅଭିଭୂତ।